ଯେଉଁମାନେ SSC, MTS କିମ୍ବା SSCର ଅପକମିଂ ଏକ୍ଜାମ୍ ଗୁଡ଼ିକୁ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜି ଆମେ ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଭାରତୀୟ ଇତିହାସର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନକୁ ଆଲୋଚନା କରିବା ଓଡ଼ିଆ ଭାଷାରେ। Very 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 important question ଗୁଡ଼ିକୁ ଏହା ଅଟେ। ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ, ପ୍ରଶ୍ନ ଗୁଡ଼ିକୁ ଆରମ୍ଭ କରିବା। ପ୍ରଥମଟି ହେଲା, ଆଲେକ୍ଜାଣ୍ଡାର କେବେ ଭାରତ ଆକ୍ରମଣ କରିଥିଲେ? ନା ଖ୍ରୀଷ୍ଟପୂର୍ବ 327ରେ ଭାରତ ଆକ୍ରମଣ କରିଥିଲେ ଆଲେକ୍ଜାଣ୍ଡାର। ଶୁଙ୍ଗ ବଂଶର ପ୍ରତିଷ୍ଠାତା କିଏ? ନା ପୁଷ୍ୟମିତ୍ର। ପୁଷ୍ୟମିତ୍ର ହେଉଛନ୍ତି ଶୁଙ୍ଗ ବଂଶର ପ୍ରତିଷ୍ଠାତା। ନେକ୍ସଟ ହେଉଛି, ଭାରତର ପ୍ରଥମ ହୁନ୍ ଶାସକ କିଏ? ନା ତୋରାମାନା ହେଉଛନ୍ତି ଭାରତର ପ୍ରଥମ ହୁନ୍ ଶାସକ ତୁରାମାନା। ନେକ୍ସଟ ହେଉଛି, କୁଷାଣ ବଂଶର ପ୍ରତିଷ୍ଠାତା କିଏ? ନା କୁଷାଣ ବଂଶର ପ୍ରତିଷ୍ଠାତା ହେଉଛନ୍ତି କୁଜୁଲ କଦଫିସେସ୍। କୁଜୁଲ କଦଫିସେସ୍। ଭାରତରେ ପ୍ରଥମେ କିଏ ଶାଢ଼ୀ ପିନ୍ଧିଥିଲେ? ନା ଭାରତରେ ପ୍ରଥମେ କିଏ ପିନ୍ଧିଥିଲେ ଶାଢ଼ୀ? ହେଲେନ୍। ହେଲେନ୍ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗ୍ରୀକ୍ ପତ୍ନୀ। ଏହାକୁ ମନେ ରଖିଥିବ, ଗ୍ରୀକ୍ ପତ୍ନୀ ହେଉଛନ୍ତି ହେଲେନ୍। ନେକ୍ସଟ ହେଉଛି, କାହା ଶାସନ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଏହା ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଯାହାକୁ ବିକ୍ରମାଦିତ୍ୟ ବୋଲି କୁହାଯାଏ। ଏହାକୁ ମନେ ରଖିଥାନ୍ତୁ, ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ନେକ୍ସଟ ହେଉଛି, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ବିମ୍ବିସାର ହେଉଛି ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା। ନେକ୍ସଟ ହେଉଛି, ଗଜନୀର ସୁଲତାନ ମାମୁଦ କେବେ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? 1001 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି, ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କେବେ କରିଥିଲେ? ନା 1025ରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଉଛି, ଚେଙ୍ଗିସ୍ ଖାଁ କେବେ ଭାରତ ଆକ୍ରମଣ କରିଥିଲେ? ଚେଙ୍ଗିସ୍ ଖାଁ 1221ରେ ଭାରତ ଆକ୍ରମଣ କରିଥିଲେ। ଏହାକୁ ମନେ ରଖିଥାନ୍ତୁ, 1221ରେ। ନେକ୍ସଟ ହେଉଛି, ତେମୁର ଲଙ୍ଗ କେବେ ଭାରତ ଆକ୍ରମଣ କରିଥିଲେ? ତେମୁର ଲଙ୍ଗ କେବେ ଭାରତ ଆକ୍ରମଣ କରିଥିଲେ? ନା 1398ରେ। ଏହାକୁ ମନେ ରଖିଥାନ୍ତୁ, 1398ରେ। ଚେଙ୍ଗିସ୍ ଖାଁଙ୍କ ପ୍ରକୃତ ନାମ କ'ଣ ଥିଲା? ନା ତୁମିଚିନ୍ ଥିଲା। ଏହାକୁ ମନେ ରଖିଥାନ୍ତୁ, ତୁମିଚିନ୍। ନେକ୍ସଟ ହେଉଛି, କେଉଁ ରାଜାଙ୍କ ଦରବାରରେ ବାଣଭଟ୍ଟ କବି ଥିଲେ? ନା ହର୍ଷବର୍ଦ୍ଧନଙ୍କ ଦରବାରରେ ବାଣଭଟ୍ଟ କବି ଥିଲେ। ନେକ୍ସଟ ହେଉଛି, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ନା ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଦିଲ୍ଲୀର ଶେଷ ହିନ୍ଦୁ ରାଜା। ନେକ୍ସଟ ହେଉଛି, ଭାରତର ନେପୋଲିୟନ କାହାକୁ କୁହାଯାଏ? ନା ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ ବୋଲି କୁହାଯାଏ। ଆଉ ମନେ ରଖିଥିବେ। ନେକ୍ସଟ ହେଉଛି, ଇବନ ବତୁତା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ତୁଗଲକଙ୍କ ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ ଇବନ ବତୁତା। ଏହାକୁ ମନେ ରଖିଥିବ। ନେକ୍ସଟ ହେଉଛି, କେଉଁ ସହରରେ କନିଷ୍କଙ୍କର ମୁଣ୍ଡବିହୀନ ମୂର୍ତ୍ତି ଅଛି? ମଥୁରାରେ। ଏହାକୁ ମନେ ରଖିଥିବେ, ମଥୁରାରେ ମୁଣ୍ଡବିହୀନ ମୂର୍ତ୍ତି ଅଛି କନିଷ୍କଙ୍କ। ନେକ୍ସଟ ହେଉଛି, କୁତୁବ ମିନାର କିଏ ଆରମ୍ଭ କରିଥିଲେ? କୁତୁବ ମିନାର କୁତବୁଦ୍ଦିନ ଆଇବକ ଆରମ୍ଭ କରିଥିଲେ ଓ ଶେଷ ଏହାକୁ କିଏ ଶେଷ କରିଥିଲେ? ନା ଇଲତୁତମିଶ। ମନେ ରଖିଥିବେ ଏହାକୁ। ଇତିହାସରେ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବାକୁ ସ୍ୱପ୍ନ ଦେଖୁଥିଲେ? ନା ଦ୍ୱିତୀୟ ଆଲେକ୍ଜାଣ୍ଡାର ହେବାକୁ ସ୍ୱପ୍ନ ଦେଖୁଥିଲେ କିଏ? ଆଲାଉଦ୍ଦିନ ଖିଲଜି। ଏହାକୁ ମନେ ରଖିଥିବେ, ଆଲାଉଦ୍ଦିନ ଖିଲଜି। ନେକ୍ସଟ ହେଉଛି, କେଉଁ ମୁସଲମାନ ଶାସକ ତାଙ୍କର ସିଂହାସନ ଦିଲ୍ଲୀରେ ସ୍ଥାପନ କରିଥିଲେ? ନା କୁତୁବୁଦ୍ଦିନ ଆଇବକ। ଏହାକୁ ମନେ ରଖିଥିବେ। ଭାସ୍କୋଡା ଗାମା ଭାରତକୁ କେବେ ଜଳପଥ ଆବିଷ୍କାର କରିଥିଲେ?
ଭାସ୍କୋଡାଗାମା 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଏହାକୁ ବିଶେଷ ଭାବେ ମନେ ରଖିଥିବେ। ନେକ୍ସଟ ହେଉଛି, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ନା ପ୍ରଥମ ପାନିପତ ଯୁଦ୍ଧ ଏହା 1526ରେ ହୋଇଥିଲା। କାହା କାହା ମଧ୍ୟରେ? ବାବର ଓ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ନେକ୍ସଟ ହେଉଛି, ଦ୍ୱିତୀୟ ପାନିପତ ଯୁଦ୍ଧ କେବେ ହେଲା? ନା 1556ରେ ହୋଇଥିଲା, ଆକବର ଓ ହିମୁ ମଧ୍ୟରେ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ହଳଦୀଘାଟର ଯୁଦ୍ଧ କେବେ ହେଲା? ହଳଦୀଘାଟର ଯୁଦ୍ଧ କେବେ ହୋଇଥିଲା? ହଳଦୀଘାଟି ଯୁଦ୍ଧ ଏହା ହୋଇଥିଲା 1576, ଆକବର ଓ ମହାରାଣା ପ୍ରତାପଙ୍କ ମଧ୍ୟରେ, ରାଣା ପ୍ରତାପଙ୍କ ମଧ୍ୟରେ ହୋଇଥିଲା। ଏହାକୁ ମନେ ରଖିଥିବେ। ମୋଗଲ ରାଜତ୍ୱରେ କିଏ ଜିଜିଆ କର ଉଠାଇଥିଲେ? ନା ଆକବର ଉଠାଇଥିଲେ। ଏହାକୁ ମନେ ରଖିଥିବେ ବିଶେଷ ଭାବେ। ଆକବରଙ୍କ ହିନ୍ଦୁ ପତ୍ନୀଙ୍କ ନାମ କ'ଣ ଥିଲା? ନା ଆକବରଙ୍କ ହିନ୍ଦୁ ପତ୍ନୀ ନାମ ଥିଲା ଯୋଧାବାଇ। ଶେରଶାହଙ୍କ ପ୍ରକୃତ ନାଁ କ'ଣ ଥିଲା? ନା ଫରିଦ। ଫରିଦ ଥିଲା ଶେରଶାହଙ୍କ ପ୍ରକୃତ ନାଁ। ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ କେଉଁ ଇଂରେଜ ରାଷ୍ଟ୍ରଦୂତ ଭାରତକୁ ଆସିଥିଲେ? ନା ସାର୍ ଟମାସ ରୋ ଆସିଥିଲେ। ଏହାକୁ ମନେ ରଖିଥିବେ, ଜାହାଙ୍ଗୀରଙ୍କ ଶାସନ କାଳରେ। ନେକ୍ସଟ ହେଉଛି, ମୋତି ମସଜିଦ କିଏ ତିଆରି କରିଥିଲେ? ନା ଶାହଜାହାନ ତିଆରି କରିଥିଲେ ମୋତି ମସଜିଦ। ମମତାଜ ମହଲଙ୍କର ପ୍ରକୃତ ନାଁ କ'ଣ ଥିଲା? ଆଜାମଣ୍ଡ ବାନୁ, ଆଜାମଣ୍ଡ ବାନୁ। ନେକ୍ସଟ ହେଉଛି, ଗୋଲକୁଣ୍ଡା ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ନା କୁଲି କୁତବ ଶାହା ହେଉଛନ୍ତି ଗୋଲକୁଣ୍ଡା ସାମ୍ରାଜ୍ୟର ପ୍ରତିଷ୍ଠାତା। ବ୍ରାହ୍ମଣୀ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ନା ଆଲାଉଦ୍ଦିନ ହାସାନ ହେଉଛନ୍ତି ବ୍ରାହ୍ମଣୀ ସାମ୍ରାଜ୍ୟର ପ୍ରତିଷ୍ଠାତା। ନେକ୍ସଟ ହେଉଛି, ଦିଲ୍ଲୀରୁ ଦୌଲତାବାଦ ଦେବଗିରିକୁ କିଏ ରାଜଧାନୀ ପରିବର୍ତ୍ତନ କରିଥିଲେ? ନା ମହମ୍ମଦ ତୁଗଲକ। ନେକ୍ସଟ ହେଉଛି, ଶିବାଜୀଙ୍କର ଗୁରୁ କିଏ ଥିଲେ? ନା ଶିବାଜୀଙ୍କର ଗୁରୁ ଥିଲେ ସମର୍ଥ ରାମଦାସ, ସମର୍ଥ ରାମଦାସ। ୟାକୁ ମନେ ରଖିଥିବେ। ଶିବାଜୀ କେଉଁଠି ଛତ୍ରପତି ଉପାଧି ଭୂଷଣ ପାଇଥିଲେ ହୋଇଥିଲେ? ରାୟଗଡ଼ରେ। ଶିବାଜୀ କେଉଁଠି ଛତ୍ରପତି ଉପାଧି ଭୂଷିତ ହୋଇଥିଲେ? ନା ରାୟଗଡ଼ରେ। ନେକ୍ସଟ ହେଉଛି, ହିନ୍ଦୁମାନଙ୍କ ମଧ୍ୟରେ କିଏ ଆକବରଙ୍କ ଦିନ ଇ ଇଲାହି ଗ୍ରହଣ କରିଥିଲେ? ନା ମଲ୍ଲ ବୀରବଲ। ଏହାକୁ ମନେ ରଖିଦେବେ, ମଲ୍ଲ ବୀରବଲ। ନେକ୍ସଟ ହେଉଛି, ଗୁରୁ ଗୋବିନ୍ଦ ସିଂ ପରେ ଶିଖମାନଙ୍କ ନେତା କିଏ ଥିଲେ? ଗୁରୁ ଗୋବିନ୍ଦ ସିଂଙ୍କ ପରେ ଶିଖମାନଙ୍କ ନେତା କିଏ ଥିଲେ? ନା ବାନ୍ଦା ବୈରାଗୀ, ବାନ୍ଦା ବୈରାଗୀ ଥିଲେ। ନେକ୍ସଟ ହେଉଛି, ମହିଉଦ୍ଦିନ ମହମ୍ମଦ ଔରଙ୍ଗଜେବ ଆଲମଗିରି କାହାର ପୁରା ନାମ? ନା ଏହା ହେଉଛି ଔରଙ୍ଗଜେବଙ୍କ ପୁରା ନାମ। ନେକ୍ସଟ ହେଉଛି, କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ନା ଚଙ୍ଗିଜ ଖାଁ, ଚଙ୍ଗିଜ ଖାଁ। ଏହାକୁ ମନେ ରଖିଦେବେ। ନେକ୍ସଟ ହେଉଛି, ତାଜମହଲର ନିର୍ମାଣ କେବେ ଶେଷ ହେଲା? ନା 1648 ମସିହାରେ ଏହା ଶେଷ ହୋଇଥିଲା। ନେକ୍ସଟ ହେଉଛି, ସିଡ଼ିରୁ ପଡ଼ି କେଉଁ ମୋଗଲ ସମ୍ରାଟ ମୃତ୍ୟୁବରଣ କରିଥିଲେ? ନା ହୁମାୟୁନ, ହୁମାୟୁନ। ଏହାକୁ ମନେ ରଖିଦେବେ। କାହାର ନାଁ ଅନୁସାରେ ଔରଙ୍ଗାବାଦ ହୋଇଛି? ନା ଔରଙ୍ଗଜେବଙ୍କ ନାଁ ଅନୁସାରେ। ନେକ୍ସଟ ହେଉଛି, ଭାରତର ପ୍ରଥମ ମୁସଲମାନ ରାଜ୍ୟର ନାଁ କ'ଣ? ନା ସିନ୍ଧୁ, ସିନ୍ଧୁ। ନେକ୍ସଟ ହେଉଛି, ଭାରତର କେଉଁ ଶାସକ ସବୁଠୁ କମ୍ ଦିନ ଶାସନ କରିଥିଲେ? ମାଲିକ ଫୁଲ, 35 ଦିନ। ନେକ୍ସଟ ହେଉଛି, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହେଲା? ନା 1600 ମସିହା ଡିସେମ୍ବର 31 ତାରିଖ। ଏହାକୁ ମନେ ରଖିଥିବ। ନେକ୍ସଟ ହେଉଛି, ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ନା 1739 ମସିହାରେ। ନେକ୍ସଟ ହେଉଛି, ପ୍ରଥମେ କେଉଁ ରାଜା ପ୍ରଥମେ କେଉଁ ରାଜା ଦୁର୍ଗ ନିର୍ମାଣ କରିବାକୁ ଇଂରେଜମାନଙ୍କୁ ଜମି ପଟ୍ଟା ଦେଇଥିଲେ ନା ଚନ୍ଦ୍ରଗିରିର ରାଜା। ନେକ୍ସଟ ହେଉଛି, କେଉଁ ମୁଗଲ ସମ୍ରାଟ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ ନା ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର, ଏହାକୁ ମନେ ରଖିଥିବେ। ପଲାସୀ ଯୁଦ୍ଧ କେବେ ହୋଇଥିଲା? ପଲାସୀ ଯୁଦ୍ଧ ଏହା 1757 ମସିହାରେ ହୋଇଥିଲା, ମନେ ରଖିଥିବେ। ଓ ବକ୍ସାର ଯୁଦ୍ଧ ଏହା କେବେ ହୋଇଥିଲା? ଏହା 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ କେବେ ପ୍ରଚଳନ ହେଲା ନା 1793ରେ ପ୍ରଚଳନ ହୋଇଥିଲା। ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ନେକ୍ସଟ ହେଲା, ଭାରତରେ ସିପାହୀ ବିଦ୍ରୋହ କେବେ ହେଲା ନା 1897, ସରି, 1857 ମାର୍ଚ୍ଚ 28ରେ ହୋଇଥିଲା। ନେକ୍ସଟ ହେଉଛି, ଭାରତରେ ସର୍ବବୃହତ୍ କୃଷକ ଆନ୍ଦୋଳନ କେଉଁମାନେ କରିଥିଲେ? ନୀଳ ଚାଷୀମାନେ। କେବେରୁ କେବେ ପର୍ଯ୍ୟନ୍ତ? ଏହା 1859ରୁ 1860 ପର୍ଯ୍ୟନ୍ତ। ଆଜି ପାଇଁ ଏତିକି। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଯାଇଛନ୍ତି, ଏ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।